ଅଧିକ ମଦ ପିଇ ଲିଭରଜନିତ ସମସ୍ୟା ଭୋଗୁଛନ୍ତି କି? ଆସନ୍ତୁ ଜାଣିବା ଲିଭରକୁ ସୁସ୍ଥ ରଖିବାର କିଛି ଘରୋଇ ଉପଚାର। ଲାଉ, ଧନିଆ, ଲେମ୍ବୁ, ହଳଦୀ, ବ୍ଲାକ୍ ସଲ୍ଟ ଓ ଗିଲୋୟର ରସରୁ ତିଆରି ଜୁସ୍ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଓ ପାଚନ କ୍ରିୟାରେ ମଧ୍ୟ ଉତ୍ତମ ପ୍ରଭାବ ପଡ଼ିଥାଏ। ଲାଉର ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି କିଛି ଧନିଆ ସହିତ ମିଶାଇ ଗ୍ରାଇଣ୍ଡିଂ କରି ଗୋଟେ ଗ୍ଲାସ୍ ଜୁସ୍ ପ୍ରସ୍ତୁତ କରନ୍ତୁ। ଏହି ଜୁସ୍ରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ବ୍ଲାକ୍ ସଲ୍ଟ, ଗୋଟେ ଚାମଚ ଲେମ୍ବୁ ରସ ଓ 30 ମିଲିଲିଟର ଗିଲୋୟ ରସ ମିଶାଇ ଦିଅନ୍ତୁ। ଏହି ହେଲ୍ଦି ଡ୍ରିଙ୍କ୍ସର ସେବନ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ କରନ୍ତୁ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥିବାରୁ ଦୂଷିତ ଲିଭରକୁ ସୁସ୍ଥ କରିବାକୁ ଚେଷ୍ଟା କରେ। ଲାଉ ଓ ଧନିଆ ରସ ଲିଭରକୁ ଥଣ୍ଡା ରଖିଥାଏ, ଯାହାଦ୍ୱାରା ଦୂଷିତ ଲିଭର ଶୀଘ୍ର ସୁସ୍ଥ ହେବାକୁ ଲାଗେ। ଏହି ଜୁସ୍ର ସେବନ 7ରୁ 8 ଦିନ କଲେ ଲିଭରରେ ଥିବା ସମସ୍ତ ଦୂଷିତ ପଦାର୍ଥ ସଫା ହୋଇଯାଇଥାଏ। ମୂଳା ପତ୍ରରେ ଭିଟାମିନ୍ ଏ, ବି, ସି ଓ ଫାଇବରର ପରିମାଣ ଅଧିକ ଥିବାରୁ ଖାଦ୍ୟରେ ମୂଳା ପତ୍ରର ବ୍ୟବହାର ଆମ ପାଚନ ପ୍ରକ୍ରିୟାକୁ ମଜବୁତ କରିବା ସହିତ ଲିଭରର କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ାଇଥାଏ। ତେଣୁ ଖାଦ୍ୟରେ ମୂଳାପତ୍ରର ବ୍ୟବହାର ଯଥାସମ୍ଭବ କରିବାକୁ ଚେଷ୍ଟା କରନ୍ତୁ ଓ ଆପଣଙ୍କ ଦୂଷିତ ଲିଭରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ।